Ready roll. ନଡ଼ିଆ। Cut it.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Down କଲୁ କ୍ୟାମେରା।
ସିଏ ସେଟା ୱାଇଟ୍ ଧରିବ, ତାର ପାଇବନି କ୍ଲୋଜ୍, ମୁଁ ୱାଇଟ୍ ଧରିବି।
ତୁ ୱାଇଟ୍ରେ ଧରିବୁ ତ? ହଁ, ତୁ କ୍ଲୋଜ୍ରେ ଧରିବୁ।
ନା, ମୁଁ କ୍ଲୋଜ୍ ଧରିବି। ୱାଇଟ୍ ରଖିଲୁ, ବ୍ଲର୍ ରଖିଲୁ।
ମୁଁ ଫସିଛି।
ଆବାଜ ଓକେ।
ଏ ମାଲିକ, ଆବାଜ।
ଓକେ। ବହୁତ ପଡ଼ିକି ଅଛି।
ରେଡି? ହଁ।
ଚାଲ, ପୁଅ ରେଡ଼ି ତ?
ରେଡି, ରୋଲ୍ ରୋଲ୍ କରିଛୁ? ରୋଲ୍ କହିବୁ।
ଆଜ୍ଞା। ଆଜ୍ଞା।
ଆକ୍ସନ୍, ଚାଲ।
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବି ସ୍ନାନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ମାଲିକ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ଗାଁ, ସରସା ଗାଁ। ଏ ଗାଁରେ ବଢିଆ ଭାଇଚାରା ଅଛି। ହଉ, ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ଟିକେ ବୁଝିବା, କଥା ଭାଷା ହବା ନା କଣ? ହଉ ମାଲିକ, ଚାଲୁନ। କଣ ରଖିଛ?
ପ୍ରଥମରୁ ଟିକେ ନଦେବି।
ବାଡେଇ ବୁଡା ହବନି କୋଉଠି? ବାଡେଇ ଦେଲେ ତତେ ବାଡେଇ ଦେବି ମାଲିକ। ଅନେଇଥିବୁ, ଦେଇଦେବି ଡାଲିକି ଟିନା।
ଘଣ୍ଟ ବାଜିଗଲା, ଚାଲିଗଲା।
ନାଇଁ, ଆଉ ଥରେ ପକଉନ। ବୁଡ଼େଇ କାଢ଼ିଲା ବେଳକୁ ସେଠି।
ଜୟ ଜଗନ୍ନାଥ।
ଭଲ ପାଣି ଗାଡ଼ି ଆଇଛି।
ପାଣି ଟିକେ ଅସୁବିଧା ହଉଥିବ ଆଉ କୂଅରୁ କାଢିକି ପିଉଛ। କୂଅ ପାଣି ଟିକେ ଥଣ୍ଡା ଲାଗୁଥିବ ଆଉ। ହଉ, ଠିକ ଅଛି, ବଢିଆ। କୂଅ ପାଣି ମୁନ୍ଦେ ପିଇବାକୁ ଦବଟି? ଆଉ ତମ ଗାଁ କୂଅ ପାଣି ଟିକେ ପିଇବାକୁ ଦେଲ।
ପଇସା ପିଅ।
ହାତରେ
ଟିକେ ଟେକି ଦିଅ।
ଜାଗା।
ରେଡି, ରୋଲ୍, ଚାଲ।
ଯିବା ଯିବା, ରେଡି, ଚାଲନ୍ତୁ। Ready, ready, roll.
ମାଲିକ, ଚମ୍ପିଆନ ବାଣ ଦଉଛ ହେ, ଯା ବଢିଆ ସଂକୀର୍ତ୍ତନ ଭାଇଚାରା ମାଲିକ ରଖିଛ। ଯିବା ଗାଁ ବୁଲିବା ନା ନାଇଁ? ଆଉ ସାନପଦର ସରସା ଗାଁ, ଗାଁ ଭିତରକୁ ଯିବା। ହଉ ମାଲିକ, ହଉ ଗୋଟେ ଆରମ୍ଭ ହଉ, ଅନୁକୂଳ ହେଇଯାଉ।
ମୋଟା ଲୋକକୁ ଅଧିକା ପାଣି ବାହାରୁଛି।
ହଁ, କି କଥା ମାଲିକ, ବାଇ ଦେଖୁଛନ୍ତି। ଖାଲି ଘିଅ ଅନ୍ନ ଡାଲମା।
ପୁରୀ ଖାଲି, ଇଏ ପୁରୀ ଖାଲି।
ଆପଣଙ୍କର ଜନପ୍ରତିନିଧି, ଆପଣଙ୍କର
ଯାଉନ ଟିକେ ବିବନା
ଆପଣଙ୍କର ଅଲଗା ସ୍ପେଶାଲ ଯିବ।
ବିବନାକୁ ନେଇକି ଯିବ, ନହେଲେ ସିଏ ଅଛି ତ ତାଙ୍କ ଘରଠି, ନହେଲେ ସେ ଯାଇଥିବ ଯିବ। ବିବନା ତାଙ୍କ ଘରଠି ଯାଇଥିବ ଯିବ, ନହେଲେ ତାକୁ ନେଇକି ଯିବ। ଯା ଏଠି ଚାଲ।
ଆଉ ଟାଇଟ୍ କର ତୁ ସର୍ଟ ଏଇଟା। ହଁ, ଫୋକସ୍ ଅଛି। ଯିବା ରଞ୍ଜନ ଭାଇ, ରେଡି, ରୋଲ୍ ରୋଲ୍, ଆକ୍ସନ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ମୋ ନାଁ ରାଜକିଶୋର ବ୍ରହ୍ମା।
ରାଜକିଶୋର ବଢିଆ, କବିତୀର୍ଥ ସଂଗ୍ରାମୀ ମାଟି ସାନପଦର।
ବ୍ରହ୍ମା।
ଆଚ୍ଛା, ସାନପଦର ନାଁଟି କାହିଁକି?
ସାନପଦର ନାଁ ଉପରେ ଏକ ବିଶେଷତ୍ୱ ରହିଛି। ତ୍ରୟୋଦଶ ଶତାବ୍ଦୀରେ ଏଇ ଗାଁଟି ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିଲା। ଦକ୍ଷିଣ ଆଉ ପଶ୍ଚିମରୁ ଅନେକ ସାଧୁ ସନ୍ଥ ତୀର୍ଥଯାତ୍ରୀ ଏଇ ବାଟ ଦେଇ ଶ୍ରୀକ୍ଷେତ୍ରକୁ ଭ୍ରମଣ କରୁଥିଲେ। ତାଙ୍କ ସହିତ କେତେକ ପରିବ୍ରାଜକ ଥିଲେ, କେତେକ କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଯାଉଥିଲେ।
ଏଇ ସାନପଦର ରାସ୍ତା ଦେଇକି ଥିଲା।
ଆଜ୍ଞା। କାଳକ୍ରମେ ଏଇଠାରେ ସେମାନେ ବିଶ୍ରାମ ନେଲେ କେତେକ। ଏଇ କୃଷ୍ଣଙ୍କର ଭଜନ କୀର୍ତ୍ତନରେ ଏ ଅଞ୍ଚଳ ମୁଖରିତ ହେଲା। ଏଇଠାରେ କେତେକ ମଧ୍ୟ ସ୍ଥାୟୀ ଭାବରେ ବସବାସ କଲେ ଏବଂ ସମୟକ୍ରମେ ଏଇଠି ନାଁଟି ଦେଲେ କୃଷ୍ଣ ଶରଣପୁର। ତାପରେ ଆଉ ଶରଣପୁର।
କୃଷ୍ଣ ସରଳପୁର। କୃଷ୍ଣ ଶରଣପୁର।
ଆଜ୍ଞା। ଏହାପରେ ପ୍ରଥମ ରାମଚନ୍ଦ୍ର ଦେବଙ୍କର ରାଜତ୍ୱ ସମୟରେ ସଂଗ୍ରାମ ସିଂହ ନାମକ ଜଣେ ଦୁର୍ଗପତି ଏଇଠି ନିକଟରେ ଅନତି ଦୂରରେ ବିନ୍ଧ୍ୟଗିରି ପାହାଡ଼ରେ ଏକ ସମତଳ ସ୍ଥାନରେ ସିଏ ବସବାସ କରୁଥିଲେ ଏବଂ ତାଙ୍କର ରାଣୀ, ତାଙ୍କ ନାଁ ସୁନାଦେଇ। ସୁନାଦେଇଙ୍କୁ ସେ ବହୁତ ସ୍ନେହ କରୁଥିଲେ, ଆଦର କରୁଥିଲେ ଏବଂ ତାଙ୍କରି ନାମାନୁସାରେ ସେଇ ବିନ୍ଧ୍ୟଗିରି କ୍ଷେତ୍ରରେ, ବିନ୍ଧ୍ୟଗିରି ସେଇ ସ୍ଥଳରେ ସେ ପାଇକମାନେ ଆଖଡ଼ା କରୁଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ ଏବଂ ତା ଦ୍ୱାରା ଏକ ଶୃଙ୍ଖଳା ବିରାଜିତ ହେଉଥିଲା। ତାଙ୍କର ଅନୁଚରମାନେ ମଧ୍ୟ ତାର ପାଦ ଦେଶରେ ଗୋଟିଏ ପଡ଼ା ସ୍ଥାପନ କରି ବସବାସ କଲେ। ସୁନାଦେଇଙ୍କ ନାମାନୁସାରେ ସେ ପଡ଼ାଟିର ନାଁ ସାନପଦର ରହିଲା,
ଓହୋ ହୋ, ସେଇଠୁ ନାଁ ହେଇଗଲା ସାନପଦର।
ସାନପଦର। ଏବଂ ସମୟକ୍ରମେ ଜନବସତି ବଢ଼ିବାରୁ, ଜୀବନଯାପନ ପ୍ରଣାଳୀରେ ଟିକେ ବ୍ୟତିକ୍ରମ ହେବାରୁ ସେମାନେ ସବୁ ଏହି ସ୍ଥାନକୁ ସ୍ଥାନାନ୍ତରିତ ହେଲେ।
ଆଚ୍ଛା,
ସ୍ଥାନାନ୍ତରିତ ହେବା ପରେ ଏଇଠି ସାନପଦର ଆଉ କୃଷ୍ଣସେନପୁର ଦୁଇଟି ମୌଜାକୁ ନେଇ ସାନପଦର ଗଠିତ। ଏବଂ ସାନପଦରର ବିଶେଷତ୍ୱ ହେଉଛି ଯେ ଏଇ ଗାଁର ଉଭୟ ପ୍ରବେଶ ପଥରେ ଯୋଡ଼ିଏ ଶିବ ମନ୍ଦିର, ଏଠି ଦୁଇଟି ବିଷ୍ଣୁ ଭକ୍ତ ବା ବିଷ୍ଣୁଙ୍କର ଉପାସକ ବୈଷ୍ଣବ ଧର୍ମର ଦୁଇଟି ମଠ ବିରାଜିତ ଆଜ୍ଞା।
ଏଇଠି ଅଛି।
ତେଣୁ ଏ ଗାଁର ଏଇଟା ହେଉଛି ମହାନ ବିଶେଷତ୍ୱ। ଏବଂ ଖୋର୍ଦ୍ଧା ଜିଲ୍ଲାର 71 ଗଡ଼ ମଧ୍ୟରୁ ଏଇଠି 38 ଗଡ଼ରେ ସ୍ଥାନିତ ହୋଇଛି। ଗାଁରେ ଶୃଙ୍ଖଳା ଅଛି, ଶାନ୍ତି ଅଛି, ସୌହାର୍ଦ୍ଦ୍ୟ ଅଛି, ପରସ୍ପର ଭିତରେ ସୁନ୍ଦର ଭାବ ରହିଛି। ବିଭିନ୍ନ କୌଳିକ ବୃତ୍ତିର ବ୍ୟକ୍ତି ଥିଲେ ମଧ୍ୟ ହିନ୍ଦୁ ସମ୍ପ୍ରଦାୟର ଏକ ପବିତ୍ର ଗାଁ। ଏ ଗାଁର ମାନେ ଭାଇଚାରା ଭାବ ବହୁତ ଉତ୍କୃଷ୍ଟ।
ଯାହା ହଉ, ବଢିଆ ଭାଇଚାରା ଏ ଗାଁରେ ଅଛି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ନା କଣ ଆଜ୍ଞା?
ଶ୍ରୀକାନ୍ତ କୁମାର ନାୟକ। ଶ୍ରୀକାନ୍ତ କୁମାର ନାୟକ।
ଶ୍ରୀକାନ୍ତ କୁମାର ନାୟକ। ଶ୍ରୀକାନ୍ତ ବଢିଆ ନାଁ। ଆଚ୍ଛା, ଆପଣ ତ ଜଣେ କବି, ଆପଣଙ୍କର ଏଇ ପୂଜ୍ୟ ପୂଜା ମାନଙ୍କୁ କେତେ ମନେ ରଖିଛନ୍ତି?
ଆଜ୍ଞା। ନିଶ୍ଚିତ ଭାବରେ ଆମ ଗାଁ ଯେହେତୁ ଗର୍ବ ଅନୁଭବ କରେ କବିମାନଙ୍କୁ ନେଇକି, 5 ଜଣ କବିଙ୍କର ଜନ୍ମସ୍ଥାନ ଭାବରେ ଆମ ଗାଁ ଗର୍ବିତ ହେଇଛି। ଆମେ ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିଛୁ ଏବଂ ତାଙ୍କର ପୂଜ୍ୟ ପୂଜା ପ୍ରତିବର୍ଷ 5 ଜଣ କବିଙ୍କର ଶ୍ରାଦ୍ଧ ଉତ୍ସବ, ଜୟନ୍ତୀ ଉତ୍ସବ ଏବଂ ପୂଜ୍ୟ ପୂଜା ଆସର କରାଯାଏ ଏବଂ ଆମେ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁ ଏବଂ ତାଙ୍କର ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ସମସ୍ତ ଗ୍ରାମବାସୀ ମିଳିତ ଭାବରେ ମଧ୍ୟ ପ୍ରୟାସ କରୁ।
ଯାହା ହଉ, ବଢିଆ, ଏମିତି ଭାଇଚାରା ରହୁ, ଆହୁରି ଏଇ ଗାଁରୁ କବିମାନେ ଜନ୍ମ ନିଅନ୍ତୁ।
ନିଶ୍ଚିତ।
ବହୁତ ବଢିଆ, ଅତି ସୁନ୍ଦର ଭାଇଚାରାର ଗାଁ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ ଭାଇ।
ରହିଲି, ଜୟ ଜଗନ୍ନାଥ। ଏଠି କଣ କରିବା?
ଯିବ, ନମସ୍କାର ହେଇକି ପଳେଇ ଆସିବ। ରେଡି?
ଗ୍ରାମ ଦେବତୀ ଆଉ ଗ୍ରାମ ଦେବତୀ।
ଏଇଠି ଫିକ୍ସ ଫିକ୍ସ।
ଠିକ ଠିକ, ନା ନା,
ହଁ, ସେଇଠି ରେଡି ରେଡି ରୋଲ। ଚାଲ ରଞ୍ଜନ ଭାଇ, ଯିବ, ନମସ୍କାର ହେଇକି ପଳେଇ ଆସିବ।
ମୋଟର ସାଇକେଲ ଧରି ଦେଉଳ।
ଗାଁରେ ହେଲମେଟ
ଆ କଣ ମାଲିକ, ଗାଁରେ କଣ ହେଲମେଟ ପିନ୍ଧିବନି? ଆଉ ଗାଁରେ କଣ କିଛି ହଉନି, ଗାଡି ଧକ୍କା ହଉନି? ନିଜର ସୁରକ୍ଷା ନିଜେ ରଖି ନବ ନା ନାଇଁ?
ଆଜ୍ଞା।
ଆ କଣ ମାଲିକ, ଓ ହସ ତ ମାଲିକ ଲକ୍ଷେ ଟଙ୍କା ଆଉ ଯାହା କୁହ, ଆଉ କିନ୍ତୁ ହେଲମେଟ ନନା ପିନ୍ଧୁଥିବ।
ଆଜ୍ଞା, ନିଶ୍ଚିତ।
ଆଁ, ଆପଣ ଗାଁ ଏଇଟା, ଆପଣ ଯାଉଛନ୍ତି ଦେଉଳ, ଆପଣ ଗାଁର ସମସ୍ୟା କଣ ଅଛି?
ଆଜ୍ଞା। ଆଜ୍ଞା। ସମସ୍ୟା ମୁଖ୍ୟତଃ ବହୁତ ପାଣି ସମସ୍ୟା ଅଛି।
ଆଉ ମେନ୍ ଖାବାର ଜଲ।
ଆଜ୍ଞା, ଖାଇବା
ଆଁ, ଆରେ ବାବା, ଦେଉଳି ଲୋକ ତ, ଆଜି ବେଙ୍ଗଲୀ ବୋଲିଦେଲୁ।
ଆଜ୍ଞା। ଆଜ୍ଞା।
ହଉ ନନା, ରହିଲି, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଦିଲୀପ କୁମାର ମହାପାତ୍ର। ଆଁ, ଦିଲୁ ନା ଆଉ ସରସା ଟୋକା ଆଉ ଜନପ୍ରତିନିଧି। ଆଉ ଆପଣଙ୍କ ଅଞ୍ଚଳରେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରିଛନ୍ତି?
ନିଶ୍ଚିତ ରୂପେ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ବି ଆଶା କରୁଛି 70 ଭାଗ ପାଖାପାଖି ଫିଲ୍ଅପ୍ ହେଇଛି। ଏଇ 2.5 ବର୍ଷ ଭିତରେ।
କିନ୍ତୁ ଅନେକ ସମସ୍ୟା ଏ ଗାଁରେ ମୁଁ ବୁଝିଲି, ବିଶେଷ କରି ପାନୀୟ ଜଳର ସମସ୍ୟା ଅଛି। ଆ ପ୍ରତି ଆପଣ କେତେ ଧ୍ୟାନ ଦେଇଛନ୍ତି?
ପାନୀୟ ଜଳଟା ନିଶ୍ଚିତ ରୂପେ ଟିକେ ଯେହେତୁ ରହୁଛି ଆମର ମେଗା ପ୍ରୋଜେକ୍ଟଟା ଟିକେ ଲେଟ୍ ହେଉଛି। ଓଡ଼ିଶା ସରକାରଙ୍କର ଯେଉଁମାନେ ଏଜେନ୍ସି କଣ୍ଟ୍ରାକ୍ଟର ନେଇଥିଲେ, ସେମାନଙ୍କ ମାଧ୍ୟମରେ ଆମେ ବି କଣ୍ଟ୍ରାକ୍ଟ ଯୋଗାଯୋଗ ବିଭାଗୀୟ ଅଧିକାରୀଙ୍କୁ ବି କଣ୍ଟାକ୍ଟ କରିଥିଲୁ। ଅତି ଶୀଘ୍ର କାମ ହେଇଯିବ ବୋଲି ଆଶା କରୁଛୁ। କେବଳ ପାନୀୟ ଜଳଟା ବହୁତ ପରିମାଣରେ ରହୁଛି। ଏବେ 35 ଲକ୍ଷର ଗୋଟେ ହସ୍ପିଟାଲ ବି ଟେଣ୍ଡର ହେଇଛି। ରୂପେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆପଣ ଜନପ୍ରତିନିଧି ହିସାବରେ ଆକୁ ପାଳନ କରିବେ ବୋଲି ମୋର ଆଶା।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ ମୁଗ୍ଧ କରିଦେଲ। ଭାଗବତ ଟୁଙ୍ଗିରେ ଠିକ ଏମିତି ହଉଛି ଟି? ସବୁବେଳେ ଭାଗବତ ପାଠ ହଉଛି? ମହାପ୍ରଭୁଙ୍କୁ ମନେ ରଖିଛ? ବଢିଆ। ନାଁ କଣ ନା? ପ୍ରମୋଦ ମହାପାତ୍ର। ଆମୋଦ ପ୍ରମୋଦ ସରସା ନାଁଟେ। ପ୍ରମୋଦ ନା, ଆପଣଙ୍କ ଗାଁର ସବୁ ସମସ୍ୟା କଣ ଅଛି? ହଁ, ଚାଷବାସ? ତମର ଚାଷବାସ? ପାନ ଟିକେ ବଢା କରୁଛ। ହଁ, ମନ ଦୁଃଖ କରୁଛି କାହିଁକି? ପାନ ଟିକେ ବଢିଆ, ତାମୁଳିଆ ଟିକେ ମଢେଇଲେ ମଉଜ ଲାଗିବ ମନ। କଥାରେ ନାହିଁ, ମରିଗଲେ ପାଣି ପଥରେ ପାଉ, ଏ ମଉଜ ପାଇବ କାଉଁ ନା କଣ? ନନା, ନା କଣ? ଗଗନ ସ୍ୱାଇଁ। ଓ ମାନେ ପବନରେ ଉଡ଼ିବ ଗଗନ ନା। ଯାହା ହଉ, ବଢିଆ ଭାଇଚାରା ରଖିଛ। କୀର୍ତ୍ତନ। ଜୟ ଜଗନ୍ନାଥ।
ସାରଙ୍କର ସ୍ୱାଧୀନତା ସଂଗ୍ରାମୀ।
କୁଆଡେ ବାହାରିଲେ ଆଜ୍ଞା?
ଆଜ୍ଞା, ଆପଣ ଆସିଛନ୍ତି ତ ଆପଣମାନଙ୍କୁ ଦର୍ଶନ କରିବା ପାଇଁ।
କଣ ମାଲିକ ମାଗାନ୍ନା ପାଇଁ ଆସିଥିଲେ?
ଆଜ୍ଞା।
ନା କଣ?
ବିଜୟ କୁମାର ସାହୁ।
ହଁ, ହଉ, ସବୁବେଳେ ଆପଣଙ୍କର ବିଜୟ ହଉଥାଉ।
ଆଜ୍ଞା ସାର୍।
ଆଉ ବିଜୟ ନା କଣ କରୁଛନ୍ତି?
ବର୍ତ୍ତମାନ ମୁଁ ପୂର୍ବତନ ସରପଞ୍ଚ ଥିଲି, ବର୍ତ୍ତମାନ ମୁଁ ଶିକ୍ଷକତା କରୁଛି।
ହଁ, ବଢିଆ। ଆଗରୁ ଥିଲ ଜନପ୍ରତିନିଧି।
ଆଜ୍ଞା।
ଯେତେବେଳେ ଥିଲ, ଯାହା ପ୍ରତିଶ୍ରୁତି ଦେଇଥିଲ ସବୁ ପାଳନ କରିଛ?
ଆଜ୍ଞା। ନିଶ୍ଚିତ ନିଶ୍ଚିତ ଭାବେ।
ନାଇଁ, ଏପର୍ଯ୍ୟନ୍ତ ପୁରା କହୁଛନ୍ତି ଗାଁ ଲୋକ ପାଣି ଆସୁନି।
ନାଇଁ, ଆମ ଗାଁରେ ବର୍ତ୍ତମାନ ପାଣିର ସୁବିଧା ଅଛି ଏବଂ ପ୍ରତ୍ୟେକ ପ୍ରକାର ସମସ୍ତଙ୍କୁ ଇନ୍ଦିରା ଆବାସ ମଧ୍ୟ ଦିଆଯାଇଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସମସ୍ତେ ମଧ୍ୟ ସଫଳତାର ସହିତ କାର୍ଯ୍ୟ ନିର୍ବାହ କରୁଛନ୍ତି।
ଆପଣଙ୍କ ଅମଳରେ ସବୁ ହେଇଛି?
ହଁ।
ତାମାନେ ଆପଣଙ୍କ କହିବା କଥା, ତାହେଲେ ଏ ଲୋକ ସବୁ ମିଛ କହୁଛନ୍ତି?
ନା, ମିଛ ନୁହେଁ।
ହଁ, କଣଟେ ହେଇଥିବ।
ବର୍ତ୍ତମାନ କିଛି କିଛି ଲୋକ ବି ରହିଯାଇଛନ୍ତି, ଯେଉଁମାନେ କି ଆସ୍ତେ ଆସ୍ତେ କ୍ରମାନୁସାରେ ପାଇବେ ଆଉ।
ହଉ, ଆଉ ଇଏ ତ ବୀର ମାଟି।
ଆଜ୍ଞା।
ନାଇଁ, ଖୋର୍ଦ୍ଧା ଗଡ଼ର ବୀର ମାଟି। ଆପଣଙ୍କର ଗାଁ ସରସା ଗାଁ, ସାନପଦର। ଆଁ ଏ ସାନପଦର ବୀର ମାଟିରୁ ଦି ପଦ ବଖାଣ।
ଆଜ୍ଞା, ସାନପଦର ହେଉଛି କବିତୀର୍ଥ ସାନପଦର ନାମରେ ପରିଚିତ।
କବିତୀର୍ଥ।
କବିତୀର୍ଥ ସାନପଦର ନାମରେ ପରିଚିତ। ସମଗ୍ର ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କ ଭିତରେ ସ୍ୱର୍ଗତ ଗଙ୍ଗାଧର ପାଇକରାୟ, ଯିଏକି ଚାରି ଚାରି ଥର ଓଡ଼ିଶାର ବିଧାନସଭାକୁ ବିଧାୟକ ରୂପେ ନିର୍ବାଚିତ ହୋଇଥିଲେ, ସ୍ୱର୍ଗତ ଫକୀରଚରଣ ମହାନ୍ତି, ବାଞ୍ଛାନିଧି ସୁବୁଦ୍ଧି ଏବଂ ଲକ୍ଷ୍ମଣ ମହାପାତ୍ର।
ସାନପଦର ଗାଁର କେତେ ସ୍ୱାଧୀନତା ସଂଗ୍ରାମୀ ଥିଲେ?
ସାନପଦର ଗାଁରେ ପ୍ରାୟ 5 ଜଣ ସ୍ୱାଧୀନତା, 6 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ହେଉଛନ୍ତି ଯେଉଁମାନେ କାରାବନ୍ଦୀ ହୋଇଛନ୍ତି ସ୍ୱାଧୀନତା ସଂଗ୍ରାମ ପାଇଁ, ଆଉ 3 ଜଣ ହେଉଛନ୍ତି କାରାବନ୍ଦୀ ହୋଇନାହାନ୍ତି, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପଛରେ ଯାଇ ସ୍ୱାଧୀନତା ସଂଗ୍ରାମକୁ ଆଗକୁ ବଢ଼ାଇଥିଲେ।
ସେମାନଙ୍କୁ ସାନପଦର ଗାଁ କେତେ ମନେ ରଖିଛି?
ସେମାନଙ୍କୁ ନିଶ୍ଚିତ ଭାବରେ ମନେ ରଖିଛି। ବର୍ତ୍ତମାନ ତାଙ୍କର ସ୍ମୃତି ତୀର୍ଥ କରିବା ପାଇଁ ଆମର ସାନପଦର ସ୍କୁଲ ଛକଠାରେ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ଓଡ଼ିଆ ଅସ୍ମିତାକୁ ରଖିବା ପାଇଁ ସାନପଦର ଗ୍ରାମରେ ଯେଉଁ ପାଞ୍ଚ ପାଞ୍ଚ ଜଣ କବି ଜନ୍ମ ହୋଇଛନ୍ତି, ସେମାନଙ୍କ ଭିତରେ ଭକ୍ତଚରଣ ଦାସ, ଦନେଇ ଦାସ, ପିଣ୍ଡି ଶ୍ରୀଚନ୍ଦନ, ନାରୀନେତ୍ରୀ ନେତ୍ରମଣି, ଅନନ୍ତା ପାତାଳ ସିଂ, ଏତଦ୍ ବ୍ୟତୀତ ରାଜକିଶୋର ବ୍ରହ୍ମା ଏବଂ ମନମୋହନ ନାୟକ ପ୍ରଭୃତି ଅନ୍ୟାନ୍ୟ କବିମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ଓଡ଼ିଶାକୁ ତାଙ୍କର ବାର୍ତ୍ତା ପ୍ରଦାନ କରୁଛନ୍ତି। ଓଡ଼ିଶାର ଉଜ୍ଜଳ ନକ୍ଷତ୍ରମାନଙ୍କ ମଧ୍ୟରେ ଭକ୍ତଚରଣ ଦାସ ଯିଏକି ଶ୍ରେଷ୍ଠ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇଛନ୍ତି, ଓଡ଼ିଶାର ଭାଷା ସଂସ୍କୃତିକୁ ଯିଏ ଉଜ୍ଜୀବିତ କରି ରଖିଛନ୍ତି, ଓଡ଼ିଶାର ମହାନତାକୁ ଯିଏ ବଜାୟ ରଖିଛନ୍ତି, ଏଇ କବିତୀର୍ଥ ସାନପଦର ମାଟି।
ବଢ଼ିଆ।
ଆପଣମାନେ ଏଇ ବାର୍ତ୍ତାକୁ ସମଗ୍ର ଓଡ଼ିଶାରେ ପହଞ୍ଚାଇଥିବାରୁ ଆପଣଙ୍କ ଟିମ୍କୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି କବିମାନଙ୍କୁ ମନେ ରଖିଥାନ୍ତୁ, ପୂଜ୍ୟ ପୂଜାମାନଙ୍କୁ ସବୁବେଳେ ମନେ ପକାଉଥାନ୍ତୁ।
ଆଜ୍ଞା।
ଭାରି ଖୁସି ଲାଗିଲା। ଅତି ସୁନ୍ଦର ଗାଁ, ବଡ଼ ଭାଇଚାରାର ଗାଁ।
ଆଜ୍ଞା।
ଆଁ
ସମଗ୍ର ଓଡ଼ିଶାରେ ଏଇ ଗାଁ କବିତୀର୍ଥ ନାମରେ ଖାଲି ପରିଚିତ ନୁହଁ, କଳା, ସାହିତ୍ୟ, ସଂସ୍କୃତିର ଇଏ ହେଉଛି ପୀଠସ୍ଥଳ। ଏ ଲାଲ ମାଟି ଖୋର୍ଦ୍ଧାଗଡ଼ର ଏକ ଛୋଟିଆ ଗାଁ ହେଇଥିଲେ ମଧ୍ୟ କଥାରେ ଅଛି, ଆମର ଯେଉଁ କବିଙ୍କର ଯେଉଁ ଛୋଟ ମୋର ଗାଁଟିର କବି ହେଉଛନ୍ତି, ଛୋଟ ମୋର ଗାଁଟି ଭୂଗୋଳ ପଥି ପଥରେ ପଥେ ନଥାଉ ତାର ନାଁଟି, ସାନପଦର
ନାଁଟି।
ରେଡ଼ି ତ?
ଗାଁଟି।
ସାନପଦର ଏଇ ଗାଁ।
ଡେରି କରନି, ଗଲେ ସାଇ ମୁହଁ।
ବହୁତ ବଢିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ସାର୍।
କଣ କରୁଥିଲ ମା? ଏଠିକି ଆସୁନ ମା। ନା କଣ ମା? ଗୃହିଣୀ, ଘର କାମ କରୁଛ? ହେଁ? ଆପଣଙ୍କ ଗାଁରେ ପାଣି ସୁବିଧା ଅଛି? ଘରକୁ ପାଣି ଲାଇନ୍ ଆଇଛି?
ପାଣି ଅସୁବିଧା।
ପାଇପ୍ ଫାଇପ୍ ଅଛି? ଚାଷବାସ ପାଇଁ ପାଣି ଆଉଛି ନା ବିଲକୁ?
ଚାଷବାସ ପାଇଁ ବିଲୁ ପାଇଁ ପାଣି ଆସୁନି ତ।
ଆସୁନି? ବୋରିଂ ସିଷ୍ଟମ ହେଇନି?
ନା।
ହେଇନି। ଆଉ ସ୍ୱୟଂ ସହାୟକ ଗୋଷ୍ଠୀ କାମ କରୁଥିଲ ନା ନା କରିନ? ହଉ, ରହିଲି। ନା କଣ?
ଅନିଲ ମହାରଣା।
ଅନିଲ ମହାରଣା, କାରିଗର ଲୋକ। କ'ଣ କାମ ଚାଲିଛି?
ହଁ।
କାମ ଚାଲିଛି, କାରିଗର କାମ ଚାଲିଛି ନା ପାଠଶାଠ ପଢା ହଉଛି?
ଆଜ୍ଞା। ପାଠଶାଠ ସାରିକି ୱାରିଂ କରୁଛି।
ୱାରିଂ, ଇଲେକ୍ଟ୍ରିକ୍ ଆଡ଼କୁ ପଳେଇଲ, କାଠ କାମ ଛାଡ଼ିଦେଲ।
ଆଜ୍ଞା।
ହାଁ, ଆଉ ସେ ସବୁ ବଟାଳି ଫଟାଳି ମୁଣ୍ଡା ହେଇଯାଇଥିବ ନା ଆଉ କିଏ କରୁଛନ୍ତି?
ନାଇଁ, ବାବା କରୁଛନ୍ତି।
ବାପା କରୁଛନ୍ତି।
ହଁ।
ହାଁ, ଯାହା ହଉ, ମାହାଣା ବଂଶର ନାଁ ରଖୁଛ ବି। ହାଁ, ବଢିଆ।
ଆଜ୍ଞା।
ଆଉ ଖେଳକୁଦ ହଉଛି ନା ନାଇଁ, ନା ଟାଇମ୍ ପାଉନ?
ହଁ, ହଉ। ନାଇଁ ଆଜ୍ଞା, ପାଉଛି, ଖେଳୁଛି 4ଟା ବେଳେ କ୍ରିକେଟ।
ହଁ, କ୍ରିକେଟ ଓଭରକ କେତେଟା ବଲ୍?
6ଟା।
ଏପଟେ ବା 8ଟା। ହାଁ, ଓ କାରିଗରେ, ଖାଲି ହସ ତ ବଢିଆ ବଢିଆ। ନା କ'ଣ? ପ୍ରମୋଦ ବେହେରା। ହଁ, ପାନରେ ତ ଆମ ତ ପ୍ରମୋଦ, ବଢିଆ। ଆଉ କ'ଣ ଧନ୍ଦା ଚାଲିଛି, କାମ ଧନ୍ଦା
ଇଲେକ୍ଟ୍ରିକ୍।
ସବୁ ଇଲେକ୍ଟ୍ରିକ୍? ଆଉ ସେଇଥିପାଇଁ ଏପଟେ ୱାରିଂ, ସେପଟେ ଇଲେକ୍ଟ୍ରିକ୍, ଟ୍ରାନ୍ସଫର୍ମର ତ ଏଇଠି ଆଉ ନାଇଁ। ଆଉ ବଢିଆ। ଗାଁ ଭାଇଚାରା କେମିତି ଚାଲିଛି?
ଭଲ।
ହଁ, ବଢିଆ। ଆଉ ତମର ଯୁବକ ସଂଘ ଗାଁରେ ଯିଏ ଅଛନ୍ତି, ଇଏ ପରିମଳ ବ୍ୟବସ୍ଥା ଦେଖୁଛି ରାସ୍ତାରେ ଭାରି ଅଳିଆ, ତାକୁ ସଫା କରୁଛ? ଗାଁ ଯୁବକ ସଂଘ ମିଶିକି କରୁଛ ନା ଖାଲି ସରକାର ଉପରେ ଛାଡ଼ି ଦଉଛ?
ଚାଲିଛି ଭଲ, ଏମିତି କିଛି ଅସୁବିଧା ନାହିଁ, କରୁଛନ୍ତି ସବୁ ମିଶିକି।
କରୁଛନ୍ତି?
ହଁ।
ହାଁ, ହଉ, ଏଇଭଳିଆ ହଉଥାଉ। ହାଁ, ସଫେଇ କାମ ଟିକେ ହଉଥାଉ ନାଇଁ କ'ଣ? ସ୍ୱଚ୍ଛ ଭାରତ ଆମର ନାଇଁ, ମୋଦି ସାର୍ ତ କହିଛନ୍ତି। କରିବା ନା ନାଇଁ?
ହଁ, କରିବା।
କ'ଣ ଧନ୍ଦା କରିବା?
କରିବା କରିବା, ମିଶିକି ଆମେ କରିବା। ଆମ ଗାଁଟାକୁ ମିଶିକି ଆମେ
ହଁ, ବଢିଆ।
ସମସ୍ତେ ମିଶିକି।
କରିବୁ ଆଉ ସଫେଇ ହଁ ଆଜ୍ଞା।
ହଁ, ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଇଡ଼୍ରେ ଜଣେ ରଖ, ଜଣେ କ୍ଲୋଜ୍ ରଖ। ସୁକାନ୍ତ କ୍ଲୋଜ୍ ପଳା, ଇଆଟା ଯିବନି।
Ready roll, ready roll. ଜୟ ଜଗନ୍ନାଥ। ନା କ'ଣ ମା? କୁନି ବେହେରା। କ'ଣ ଘର କାମ ଖାଲି ଚାଲିଛି?
ଚାଷବାସ ଲୋକ ଆମେ ତ ଗୋରୁ ଗାଈ ଜଞ୍ଜାଳ।
ଗୋରୁ ଗାଈ ଜଞ୍ଜାଳ। ହଁ, ଛେନା ଘିଅ ଭରା ଖାଉଥିବ ଆଉ ନାଇଁ? ମାଗାନାକୁ ଘିଅ ଛଟା କିଏ ଦବ? ଅଛି ଟି?
ନାଇଁ, ଝିଅ କରିନି।
ଘିଅ କରିନ? ମୁଁ ମାଗିଲି ବୋଲି ଘିଅ କରିନ।
ନାଇଁ, ଝିଅ।
ହଁ, ହଉ ହଉ, ଠିକ ଅଛି। ପିଠାପଣା ହଉଛି ଟି?
ହଁ।
କ'ଣ କ'ଣ ସବୁ ମା ପିଠା କର ଘରେ?
ସବୁ ପିଠା କରୁ, ସବୁ ପିଠା କରୁ ଆଉ ସବୁ।
ସବୁ ପିଠା? ହଁ, ବଢିଆ। ଆଉ ହଉ, ଏମିତି ଏଣ୍ଡୁରି ଆରିସା କରୁଥାଅ।
ଆରିସା ଏଣ୍ଡୁରି
ହଁ।
ମାଗାନାକୁ ଟିକେ ଡାକିକି ଦବ ନା?
ହଁ।
ଡାକିବ ଟି?
ହଁ।
ହଉ ଲୋ ମା, ରହିଲି। ଜୟ ଜଗନ୍ନାଥ।
ହଁ।
ନାଚିଲ, ବଢିଆ। ପାଠ ପଢା ହଉଛି ଟିକେ ଭଲ।
ଆଜ୍ଞା।
ହଉ, ନାଚରେ ମନ ଦଉଥା, ପାଠ ବି ଭଲ ପଢୁଥାଅ ନାଇଁ? ଗାଁର ନାଁ ରଖିବ ଟି?
ଆଜ୍ଞା।
ହଉ, ବଢିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର କରୁନୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମାଉସୀ ଓଳିକି ମାଗାନ୍ନା ଓଳିକି ଦେଖୁଛୁ ଟି?
ହଁ ଆଜ୍ଞା।
ହଁ, ଏଇଥିପାଇଁ ଠିଆ ହେଇଛି ମୋ ମା।
ମୋ ପୁଅ
କେତେ ବୟସ ହେଲାଣି ଲୋ ମା?
ମତେ ମନେ ପଡୁନି।
ମନେ ପଡୁନି? କାଇଁ, ତୋର ଆଧାର କାର୍ଡ ହେଇନି କିଲୋ?
ଆଧାର କାର୍ଡ ହେଇଛି ଯେ।
କାଇଁ ଭତ୍ତା ପାଉଥିବୁ ପା। ଆଉ ତୋ ବୟସଟା କେମିତି ଜାଣିଲୁ? ତୋ ଆଧାର କାର୍ଡ ଥିବ ପା।
ହଁ, 80।
80 ହବ। ଗୋଟେ ଅନ୍ୟମାନେ କି ମା କହିଲେ ଆମର ଗୋଟେ 80 ହବ।
80।
ଓ ହଉ, ଭଲ। ଆଉ ପିଲାମାନେ ସବୁ କ'ଣ କରୁଛନ୍ତି ମା?
ସେମିତି ଜଣେ କାମ କରୁଛି, କିଏ କମ୍ପ୍ୟୁଟର କାମ କରୁଛି, କିଏ ମାଷ୍ଟରଟେ ହେଇଛି, ଦୁଃଖେ ସୁଖେ ଚାଲିଛି ଆଉ।
ନାଇଁ, ତୁ ରଖ, ତୁ ରଖିଥା। ନାଇଁ, ତୁ ରହ, ତୁ
ଚାଲିଛି। ଜୟ ଜଗନ୍ନାଥ। ମା ନାଁ କ'ଣ?
ଟୁ ସର୍ଟ ରଖିଥିବୁ ତୁ।
ଆଚ୍ଛା ମା, ଗାଁରେ ସବୁ କ'ଣ ପର୍ବପର୍ବାଣୀ ପାଳିତ ହୁଏ ସବୁ?
ଥ୍ରୀ ସର୍ଟ ରଖିଥିବୁ।
ହଁ ହଁ, ସବୁ ପର୍ବପର୍ବାଣୀ ଏଠି ପାଳନ ହୁଏ।
ମୋ ପୁଅ ଭଳିଆ
ବାସୁଦେବ।
ମୋ ପୁଅ ବାସୁଦେବ।
ଏ ହେ, ହଉ ଲୋ ମା, ଏ ସଦା ଆଶୀର୍ବାଦ ଥାଉ ଲୋ। ହଉ, ଜୟ ଜଗନ୍ନାଥ।
ଭଗବାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କି କଥା ଆଜ୍ଞା, ଯାହା ହଉ ଗୋଟେ ଗୁରୁଜୀ ପାଇଲି, ଭାରି ଖୁସି ଲାଗିଲା। ଏବେ ସ୍କୁଲରେ ସାର୍ ଭଲ ପାଠ ପଢା ହଉଛି?
ହଁ, ମୋ ପିଲାମାନେ ଏଇଠି ବା ସୁକାନ୍ତ ମୋ ଛାତ୍ରମାନେ ସବୁ।
ହଁ, ବଢିଆ।
ହଁ।
ଆଉ ଆଚ୍ଛା ସାର୍, ଏବେ ଆଉ ଗାଁର ଅସୁବିଧା କ'ଣ ଅଛି, ସୁବିଧା କ'ଣ ଅଛି? ରାସ୍ତାଘାଟର ସୁବିଧା ଅଛି?
ଆପଣ ନିଜେ ଦେଖନ୍ତୁ ଚାଲିକି ଆସିଲେ।
ଆଚ୍ଛା, ପାନୀୟ ଜଳର ସୁବିଧା
ପାନୀୟ ଜଳ ନାହିଁ, ସୁବିଧା ବିଶେଷ କିଛି ନାହିଁ।
ନାହିଁ?
ନାହିଁ।
ବିଶେଷ କରି ପାନୀୟ ଜଳର ସମସ୍ୟା ରହୁଛି।
ହଁ। ହଁ।
ପାଖରେ ମେଡିକାଲ ଅଛି ନା ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ?
ମେଡ଼ିକାଲ ନାଇଁ, ଅଛି। ଏଇଠି 2 କିଲୋମିଟର ଦୂରରେ ପିଚୁଗୁଡ଼ା ଗୋଟେ ଛୋଟ ମାନେ ମେଡ଼ିକାଲଟେ ଅଛି, PHC ଯେଉଁଟା କୁହାଯାଏ। ଆଉ ଗାଁରେ ଆମର କିଛି ନାହିଁ। ନିଜ ବଡ଼ ଗାଁଟେ, ଏଠି ଗୋଟେ ନିହାତି ମେଡ଼ିକାଲର ଆବଶ୍ୟକ ରହିଛି।
ନିଶ୍ଚୟ ଏ କଥା ମୁଁ ପ୍ରଶାସନ ଆଗରେ ପକେଇବି।
ହଁ। ହଁ।
ଗୁରୁଜୀ, ରହିଲି।
ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା, ମତେ କାହିଁ ଠିକ ଲାଗୁନି। କିନ୍ତୁ ଆଜି ଗୋଟେ କି କଥା, ଗୋଟେ ହେଲମେଟ ରଖିବା
ଏଇଟା ବଢ଼ିଆ ସିନ୍ ହେଲା, ଖୋଲିଲା।
ଆରେ କହିଲୁ ପ୍ୟାଣ୍ଟ ସାର୍ଟ ପିନ୍ଧିଗଲେ ବାହାରିଥାନ୍ତି, ମୁଁ କଣ ଜାଣିଛି?
ପିନ୍ଧିବାନି, ଏଟା କଣ ଠିକ? ନନା ଫେରେ ରଣପୁର ଯିବ, ରଣକ୍ଷେତ୍ରକୁ ଯିବ।
ନାଇଁ ନା।
ଆଉ ରଣକ୍ଷେତ୍ରକୁ ଗଲେ ହେଲମେଟ କାହିଁ?
ବାହାରିଲି, ସିଏ ବି ୱାରିଂ ଫୋନ୍
ହଁ, ମୁଁ ଧରି ପକଉଛି ତାକୁ। ହଁ,
ଯିବା ଗଡ଼ସାହି ସାହି, ତାପରେ ଆମ ସାହି ଯିବା, ମାଳମାଳି ସବୁ ଯିବା।
ଚପଲ ଖୋଲିଲା ଆସିକି ଡିକିଟା ଖୋଲିଲା ଆସିକି ଚାବିଟା ଟିକେ ଭଲ ଦିଅ।
ନାଇଁ।
ଖୋଲନା ଖୋଲନା,
ଖୋଲିଲାନି, ଧରିଛି।
ହେଲମେଟଟା ପିନ୍ଧି।
ପିନ୍ଧିକି ଛାଡ଼।
ନୂଆ ଗାଡ଼ି ତ ଜାଣିନାହାନ୍ତି ଆଉ।
ଟିକେ।
ହଁ ହଁ, ଇଏ କେତେ ସୁନ୍ଦର ହେଲା।
ଭଲ ସିନ୍।
ଆଜ୍ଞା।
ହଉ, ରହିଲି।
ଆଜ୍ଞା।
ହଉ, ଭଲରେ ଆପଣ ପହଞ୍ଚନ୍ତୁ ଯାଇକି।
ହଁ,
ହଁ, ଯାଇକି ମହାପ୍ରଭୁ କାଳିଆ ଦର୍ଶନ କରନ୍ତୁ, ରଥ ଆଉଥବ।
କାଳିଆ ଦର୍ଶନ କରିବି ବୋଲି ପଳେଇଲି ପରା।
ହଁ, କି କଥା, କାଳିଆ ସୁନା ଆଉଥବ, ଏଇଖୁଣି ରଥ ଉପରେ ଦର୍ଶନଟେ ହବ।
ଦୋହଲି ଦୋହଲି ଆସୁଥିବ।
ହଁ, ଝାଙ୍କ ଚାଚେଇ ଚାକ ଚାଚେଇ, ଆଉ ହେଲମେଟ ପିନ୍ଧିଦେଲ, ଭାରି ଖୁସି ଲାଗିଲା।
ଆଜ୍ଞା।
ନନା, ଏତେ ଦୂରକୁ ଯିବ କେମିତି ମଡ଼େଇ ନଥିଲ, ଡିକିରେ ରଖିଥିଲ?
ଆଉ ଥୋଇନଥିଲି, ନାଇଁ, କହିଲେ ତ।
ହଉ ହଉ ହଉ, ବଢିଆ, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସ।
ଆଚାର ଆଚାର, କୋଳି ଆଚାର, ଏଟା କଣ ଇଏ? ପାଉଁରୁଟି। ହଁ, ମୁଁ ଭାବିଲି କୋଳି ଆଚାରଟା। ବେପାର ପତ୍ର ଠିକ ହଉଛି? ଆଁ, ଆଉ ଖରାରେ ମୁଣ୍ଡରେ ଗାମୁଛାଟେ ପକା, ନହେଲେ ଟୋପିଟେ ପିନ୍ଧ ହେ। ଆଁ, ସଇଲାଣି, ଯିବ ଗୋଟେ ସଇଲାଣି।
ବିରିଞ୍ଜି।
କଣ ନଡୁଆ ଫଡୁଆ ଟିକେ ଦଉନ। ହଁ, କି କେକ୍ ନାଇଁ? ହଁ, ହଉ, ଚାଲୁ ଚାଲୁ। ଟିକେ ଡାକିଦେଲ, ଡାକିଦେଲ, କେମିତି ଡାକିଦେଲ।
ତମେ ଡାକୁନ, ସେଟା ବନ୍ଦ କରି ତମେ ଡାକ।
ତମେ ଡାକ। କୋଳି ଆଚାର, କୋଳି ଆଚାର, ଆଚାର, ଏ ତାଳ ସଜ ରଖିବା, ତାଳ ସଜ ଟିକେ ହଉ। ଭାଇ, କିଏ ଲୋକ ପଳେଇ ଆସିଲେ। ଜୟ ଜଗନ୍ନାଥ। ହଁ, ବସି ପଡିଥିଲୁ ଲୋ? ଆଇଛି ତମ ଗାଁ ବୁଲିବାକୁ। ଆଲୋ ମାଗାନ୍ନା, ଆଇଛି ତମ ଗାଁ ବୁଲିବାକୁ। ତୋ ବୟସ କେତେ ହେଲାଣି? 84 ହେଲାଣି। ଆଁ, ଭତ୍ତା ପାଉଛୁ ଟି? ହଁ, ଆଉଛି ଚାଉଳ ଫାଉଳ ସବୁ ପାଉଛୁ? ଚାଉଳ ଦଉନାହାନ୍ତି, ଖାଲି ଭତ୍ତା। ଆଁ, ରହିଯା ରହିଯା ମାଲିକ, ରହେ। କଣ ମାଲିକ ଖେଳ କଲମ? ଶତ୍ରୁ ପକ୍ଷ ଦେଖିଲେ ନଗଦ ଡାଡିକି ଟିନା ହେଇଯିବ, ଦୌଡ଼ିବେ ନାଇଁ ମାଲିକ? ହଁ, କି ବାଣ ଦେଲ କିଅ, ମାନିବାକୁ ପଡିବ। ଆଜ୍ଞା, ଏ ଆଖଡ଼ା କେତେ ବର୍ଷ ହେଲା ଚାଲିଲାଣି?
ଏ ଦୀର୍ଘ ବର୍ଷ, ମାନେ ଆମ ଆବାହନ କାଳରୁ ସିଏ ଲାଗି ରହିଛି ଏ ଆଖଡ଼ା। ଆଉ ପ୍ରତି ମୋ ନାଁ ଅଜୟ କୁମାର ଦଳବେହେରା।
ଆପଣଙ୍କ ନାଁ କଣ? ଦଳ ବେହେରା ମାନେ ତ ସରସ ପାଳ ପାଇକ ନାଇଁ? ହଁ, ହେଇଯାଉ ମାଲିକ ଟିକେ।
ଏଇ କ୍ୟାମେରାଟା ନେଇଯା।
ମାଲିକ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସାନପଦର ଗାଁ, ସରସା ଗାଁ, ବଡ଼ ଭାଇଚାରାର ଗାଁ। ଗାଁ ବୁଲିଲା ମାଗାନ୍ନା, ଗାଁରେ ଗୁଡ଼ାଏ ସମସ୍ୟା ଅଛି। ମୁଖ୍ୟତଃ ଏଠି ପାନୀୟ ଜଳର ସମସ୍ୟା ଅଛି। ହଉ, ଏକଥା ଆମେ ପ୍ରଶାସନ ଆଗରେ ପକାଉଛୁ। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ଚକର କାଟିକି ଆସିବ, ଗାଁର ଭଲ ମନ୍ଦ ବୁଝିବ ନା କଣ? ହଉ, ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ। ହଁ ମାଲିକ, ଜୟ ଜଗନ୍ନାଥ। ସରସା ଟୋକା ଖଞ୍ଜି ହେଇକି ଅଛ।
ରୋଲ, ଚାଲ, ଆକ୍ସନ୍।
ଆଚ୍ଛା ମାଲିକ, ସଂସ୍କୃତି ପରମ୍ପରା କେମିତି ବଞ୍ଚିକି ରହିବ?
ପରମ୍ପରାକୁ ନେଇକି।
ପରମ୍ପରାକୁ ନେଇକି। ଇଏ ତ ବଢିଆ ପରମ୍ପରା ଆପଣଙ୍କର ଏଠି ଭଜନ କୀର୍ତ୍ତନ। ଆଉ ଗୋଟେ କୀର୍ତ୍ତନଟେ ହଉ ନା କଣ ମାଲିକ? ଆଉ ଅନୁକୂଳ ହେଇଯାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଳହୁଳି ଦିଅରେ।
ନା କଣ ଆଜ୍ଞା?
ବଳରାମ ନାୟକ।
ବଳରାମ ନାୟକ। ଆଉ ବହୁତ ବଳ ଥବ ଆପଣଙ୍କର।
ବଳ କୁଆଡ଼େ ଆସିବ ଆଜ୍ଞା?
ଏପଟେ।
ଠିକ କଥା, ବାପା ମା ସୁନ୍ଦର ନାଁଟେ ଦେଇଛନ୍ତି ବଳରାମ, କିନ୍ତୁ ଆଉ ବଳ ନାହିଁ, ଆଉ ଚାଷବାସ କରିପାରୁନାହାନ୍ତି।
ନାଁଟା ସିନା ଆଜ୍ଞା ସେଇଆ ହେଇଗଲା, ଆଉ କଣ ବଳ ଆଉ କୁଆଡ଼େ ଆସିବ? ଚାଷ ଭଲ ଚାଲୁଛି।
ହଉଛି ଆଁ, ଯାହା କରୁଛନ୍ତି ବଡ଼ କଥା।
ହଁ, ଚାଲିଛି। ଚାଲିଛି, ଲୋକ ପାଖକୁ କାମ ହଉଛି।
ହଉ ହଉ, ଜୟ ଜଗନ୍ନାଥ। ଏ ପଣା ମା ବଢିଆ। ଆଉ ପଣା ସଂକ୍ରାନ୍ତି ବେଳକୁ ଆଇଥିଲା ଆଉ ଗୋଟେ ବଢିଆ ବେଲ ଟିକେ ମିଳିଥାନ୍ତା, ଏବେ ତ ଆଉ ବେଲ ନାହିଁ।
ଫ୍ରଣ୍ଟକୁ ଗଲନି, ଫ୍ରଣ୍ଟକୁ ଗଲନି, ସେ ଫ୍ରଣ୍ଟକୁ ଗଲନି, ଦି ଜଣ ଯାକ ମୁହଁ
ଆଉ ହଉ, ଜୟ ଜଗନ୍ନାଥ। ପିଉଛି
ଆଜ୍ଞା,
ମୁହଁ ଆଗରେ।
ଆଉ ସମସ୍ତଙ୍କୁ ଟିକେ ଦିଅ।
ଦବା ଆଉ।
ଲକ୍ଷ୍ମୀପୁରାଣ ନା କଣ ଭଜନ
ସରସା ହେଇଛି ପଣା ଆଉ ବଢିଆ।
ମାନେ ଲମ୍ବା ସମୟ ଧରି ହୁଳହୁଳି ପକେଇ ପାରିବେ। ହୁଁ, ଠିକ ଅଛି ଭାଇନା। ଉତ୍ତରୀୟ ଗୋଟେ
ଆଉ ଟିକେ
ଲକ୍ଷ୍ମୀପୁରାଣ ଟିକେ।
ଯିବା ଯିବା, ଓଦା ହେଲେ ଯିବା।
ରେଡି ରେଡି, ରୋଲ ରୋଲ, ଆକ୍ସନ, ଚାଲ ପକାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ପ୍ରଭୁ, କଣ କହିଲ? ଅଛି, ଗାଡ଼ିରେ ଅଛି।
ଆଉ ବହୁତ ଲମ୍ବା ହଉଛି ଆଉ ଭଲ ହୁଳୁହୁଳି ପକଉଛ।
ହୁଁ, ନେଇକି ଆମେ ଯିବୁ ଯେତିକିଟା ହେଲେ, ତମେ ଫାଉଡ଼ାକୁ ପାଣି ରଖିଥା।
ହଁ, ବଢିଆ।
ରହିନା, ଆମେ ସାହିରୁ ବାହାରିବୁ। ଆମେ ସାହିରୁ ବର୍ତ୍ତମାନ ବାହାରିବୁ, ତାର ସଙ୍ଗେ ଯିବୁ ଆଉ।
ଆଉ ରାହା ପାଉନି ଏତିକି।
କଣ କହିଲ?
ହଁ, ବଢିଆ। ଯାହା ଏଇଥିରେ ତ ଠାକୁର ସନ୍ତୁଷ୍ଟ ହଉଥିବେ।
କଣ କହିଲ?
ରହିଲି, ଜୟ ଜଗନ୍ନାଥ।
ବତୁରୀ। ହଁ, ଯାଉ ସାଙ୍ଗେ ସାଙ୍ଗେ। ହଁ, ହଉ।
ଯିବା, ଗାଡ଼ି ଯିବା ତ।
ହଁ,
ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେବି। ହୁଁ ହୁଁ ହୁଁ।
ହଉ ମା, ହଉ,
ହଉ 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 ହଉ, ଥାଉ ଥାଉ, ନାଇଁ ନାଇଁ।
ଠିକ ଅଛି, ଥାଉ ଥାଉ ଥାଉ।
କଥା ହେଇଯା, କଥା ହେଇଯା, ଆଉ ନା।
ନାଇଁ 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 ନାଇଁ, ପାଦ ନାହିଁ, ପାଦ ନାହିଁ।
ଏ ମନା କଲି ସେଠି।
ଠିଆ।
ହଁ, କଥା ହେଇଯାଉ ଟିକେ।
ହଉ, ଥାଉ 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 ଥାଉ। ଏଇଟା ମାଇକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ନନ୍ଦିତା ସ୍ୱାଇଁ।
ନନ୍ଦିତା ସ୍ୱାଇଁ। ଆପଣ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି? କେମିତି ଚାଲିଛି ଗୋଷ୍ଠୀ?
ଭଲ ଚାଲିଛି।
ଭଲ ଚାଲିଛି। କଣ କଣ ସବୁ ଗୋଷ୍ଠୀରେ କାମ ଚାଲିଛି ଏବେ?
ଆମ ଗୋଷ୍ଠୀରେ ହେଉଛି ବଡ଼ି ହେଉଛି, ପାମ୍ପଡ଼ ହେଉଛି, ତାଙ୍କ ଯେଉଁ ଲୁଗା SHG ଅଛନ୍ତି, ଲୁଗା
ବଡ଼ି, ପାମ୍ପଡ଼, ଲୁଗା।
ଆଉ କିଛି?
ନାଇଁ, ଅଛି ମସଲା ଗୁଣ୍ଡ।
ହଁ, ସେଟା ଛାଡ଼ି ଦେଇଥିଲ, ନହେଲେ ତରକାରୀ ଖରାପ ହେଇଯିବ। ଠିକ ଚାଲିଛି ବେପାର?
ମାଛ ଚାଷ ବି ଚାଲିଛି।
ମାଛ ଚାଷ ବି ଚାଲିଛି। ବେପାର ବଟା ଠିକ ଚାଲିଛି? ବେପାର ହଉଛି ତ? ତାହେଲେ ଦୁଇ ପଇସା ମିଳିଯାଉ ଠିକ। ତାହେଲେ ଗୋଷ୍ଠୀ ବଢିଆ ଚାଲିଛି। ହଉ, ଏମିତି ବଢିଆ ଚାଲୁ। ଆଉ ଏବେ ତ ଚାଲିଛି ମହିଳା ସଶକ୍ତିକରଣ, ନାଇଁ? ହଉ, ରହିଲି, ଜୟ ଜଗନ୍ନାଥ।
ଆଳୁ, ଆଳୁ, ଆଳୁ।
ଆଉ ଇଏ କଣ? ଏମାନେ କଣ ଜଜମାନଙ୍କୁ ଛଞ୍ଚା? ବଢିଆ, ଠିକ ଅଛି, ସିଧା ଆଣିଦେବି, ତା ବେଗରେ ରଖିଦଉଛି। ହଉ, ବଢିଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଇଟ୍ ନାହିଁ, ଯାହା